ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭାଗରେ ଭାରତର କଳା, ସ୍ଥାପତ୍ୟ, ସାହିତ୍ୟ, ଶିଳ୍ପକୌଶଳ ଏବଂ ପ୍ରଯୁକ୍ତିବିଦ୍ୟା ବିଷୟରେ କିଛି ଆଲୋଚନା କରିଥିଲେ। ତନ୍ମଧ୍ୟରୁ ଆମେ ମୂର୍ତ୍ତିକଳା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଆସ, ଆଜି ଆଉ ବିଶେଷ କିଛି ତଥ୍ୟ ତତ୍ସମ୍ପର୍କରେ ଜାଣିବା ତଥା ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଯାହା ସବୁ ଆଲୋଚନା କରିଥିଲେ ତାକୁ ଟିକେ ମନେ ପକାଇଦେବା। କ'ଣ କ'ଣ ସବୁ ଆଲୋଚନା କରିଥିଲେ? ମୌର୍ଯ୍ୟ, ଶକ, କୁଷାଣ ଯୁଗର ମୂର୍ତ୍ତିକଳା ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ତତ୍ପରେ ଗୁପ୍ତ ଯୁଗର ମୂର୍ତ୍ତିକଳା ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତତ୍ସହିତ ପଲ୍ଲବ, ଚୋଳ ଓ ପାଣ୍ଡ୍ୟ ବଂଶ ରାଜତ୍ୱର ମୂର୍ତ୍ତିକଳା କିଭଳି ଭାବରେ ବିକଶିତ ହୋଇଥିଲା ତତ୍ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଆସ ପିଲାମାନେ, ରାଜପୁତ ଶାସନ ସମୟରେ କିଭଳି ଭାବରେ ମୂର୍ତ୍ତିକଳାର ବିକାଶ ଲାଭ ହୋଇଥିଲା ତତ୍ସମ୍ପର୍କରେ ଆଲୋଚନା କରିବା। ରାଜପୁତମାନେ ସପ୍ତମ ଶତାବ୍ଦୀର ମଧ୍ୟଭାଗରୁ ଦ୍ୱାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଉତ୍ତର ଭାରତରେ ଶାସନ କରୁଥିଲେ। ତତ୍ସହିତ ଏହି ସମୟରେ ମୂର୍ତ୍ତିକଳା ଚରମ ଉତ୍କର୍ଷରେ ପହଞ୍ଚିଥିଲା। ମୂର୍ତ୍ତିକଳା ଓ ସ୍ଥାପତ୍ୟରେ କଳିଙ୍ଗ ଶୈଳୀର ବ୍ୟବହାର କରାଯାଉଥିଲା। ମନେ ରଖିବ ଏ କଥାଟି ପିଲାମାନେ। ତତ୍ସହିତ ଓଡ଼ିଶା ବ୍ୟତୀତ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗର ଶୈଳୀ, ଇଣ୍ଡୋ ଆରିଆନ ଯାହାକୁ ନାଗର ଶୈଳୀ ବୋଲି କୁହାଯାଉଥିଲା, ତାହାର ଉଦ୍ଭବ ବା ସୃଷ୍ଟି ହୋଇଥିଲା। ତେବେ ତୁମ ଆଗରେ ଗୋଟିଏ ଫଟୋଚିତ୍ର ପ୍ରଦର୍ଶିତ ହୋଇଛି, ଯାହାକୁ ତୁମେ ଭଲ ଭାବରେ ଜାଣିଛ। ଏହା ହେଉଛି ପୁରୀ ଶ୍ରୀମନ୍ଦିରର ଫଟୋଚିତ୍ର। ଏହି ଫଟୋଚିତ୍ରଟି ବା ଏହି କାରୁକାର୍ଯ୍ୟଟି କଳିଙ୍ଗ ଶୈଳୀରେ ଆଧାରିତ ବା କଳିଙ୍ଗ ଶୈଳୀରେ ଏହାକୁ ଗଠନ କରାଯାଇଥିଲା। ସେ ପିଲାମାନେ, ଆଉ ଅନ୍ୟାନ୍ୟ ମନ୍ଦିର ସମ୍ବନ୍ଧରେ ବା ସେଇ ମନ୍ଦିର ଗୁଡ଼ିକ ନିର୍ମାଣରେ କେଉଁ କେଉଁ ଶୈଳୀ ସବୁ ଆଲୋଚନା ଆଧାରିତ ହୋଇଥିଲା ତା ବିଷୟରେ ଆଲୋଚନା କରିବା। ଆମ ଓଡ଼ିଶାର ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଭାବରେ ପରିଚିତ। ଏଠାରେ ଅନେକ ଗୁଡ଼ିଏ ମନ୍ଦିର ଅଛି, ତୁମେମାନେ ସମସ୍ତେ ଜାଣିଛ। ତେବେ ଆଲୋଚନା କରିବା ଆସ। ଭୁବନେଶ୍ୱର, ପୁରୀ, କୋଣାର୍କ ମନ୍ଦିରମାନଙ୍କର ଉତ୍କର୍ଷ ମୂର୍ତ୍ତିକଳା ଦେଖିବାକୁ ମିଳିଥିଲା। ପିଲାମାନେ, ତୁମେ ଜାଣିଛ କୋଣାର୍କ କାରୁକାର୍ଯ୍ୟରେ ସମଗ୍ର ବିଶ୍ୱରେ ବିଦିତ ଏବଂ ଏହା ଭାରତର ତଥା ଓଡ଼ିଶାର ଗୌରବ ଅର୍ଜନ କରିପାରିଛି, ଯେଉଁଥିପାଇଁ କି କୋଣାର୍କକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ, କାହିଁକିନା ଏହା କାରୁକାର୍ଯ୍ୟ ପାଇଁ ଅତ୍ୟନ୍ତ ଉଚ୍ଚକୋଟୀର ସ୍ଥାନ ଲାଭ କରିପାରିଛି। ସେ ସମୟରେ ଆଉ କେଉଁ ସବୁ ମନ୍ଦିର କାରୁକାର୍ଯ୍ୟ ବା ମୂର୍ତ୍ତିକଳାରେ ଉତ୍କର୍ଷତା ଲାଭ କରିଥିଲା, ଆସ ସେ ସମ୍ବନ୍ଧରେ ଜାଣିବା। ସେ ମନ୍ଦିର ମଧ୍ୟରେ ମଧ୍ୟପ୍ରଦେଶ ରାଜ୍ୟର ଖଜୁରାହୋ ମନ୍ଦିର ମାନଙ୍କର ବାହାର ଓ ଭିତର କାନ୍ଥମାନଙ୍କରେ ଅପୂର୍ବ ମୂର୍ତ୍ତିକଳା ଦେଖିବାକୁ ମିଳିଥିଲା। ପିଲାମାନେ, ଏଇଠି ଗୋଟେ ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। ଏହା ହେଉଛି ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିରର ଫଟୋଚିତ୍ର। ତେବେ ଆସ ପିଲାମାନେ, ଆଉ କିଛି ମୂର୍ତ୍ତିକଳା ସମ୍ବନ୍ଧରେ ଆଲୋଚନା କରିବା, ଯେପରିକି ରାଜସ୍ଥାନର ଚିତ୍ତୋରଗଡ଼ରେ କାଳିକା ମାତା ମନ୍ଦିର ଅବସ୍ଥିତ ହୋଇଥିଲା। ଠିକ୍ ସେଇଭଳି ଜୟପୁର ନିକଟରେ ଏକଲିଙ୍ଗ ମନ୍ଦିର, ମନେ ରଖିବ ପିଲାମାନେ, ଏବଂ ମାଉଣ୍ଟ ଆବୁର ଜୈନ ମନ୍ଦିର, ଏହି ମନ୍ଦିର ଗୁଡ଼ିକର ସୁନ୍ଦର ମୂର୍ତ୍ତିକଳା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ପିଲାମାନେ, ଏଇଠି ଗୋଟିଏ ମନ୍ଦିରର ଫଟୋଚିତ୍ର ଦେଖିପାରୁଛ। ଏହା କେଉଁ ମନ୍ଦିର ଜାଣିଛ? ଏହା ହେଉଛି କାଳିକା ମାତା ମନ୍ଦିର, ଯାହାକି ରାଜସ୍ଥାନ ରାଜ୍ୟର ଚିତ୍ତୋରଗଡ଼ ନାମକ ସ୍ଥାନରେ ଅବସ୍ଥିତ ଥିଲା। ତେବେ ଆସ, ଅନ୍ୟ କେଉଁ ସବୁ ରାଜତ୍ୱ ସମୟରେ ମୂର୍ତ୍ତିକଳା କିଭଳି ଭାବରେ ବିକଶିତ ହୋଇଥିଲା ତତ୍ସମ୍ପର୍କରେ ଜାଣିବା, ଯେପରିକି ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ହୋୟସଲା ରାଜତ୍ୱର ମୂର୍ତ୍ତିକଳା। ତେବେ ପିଲାମାନେ, ଏହିସବୁ ରାଜତ୍ୱରେ ମୂର୍ତ୍ତିକଳା କେତେ ଉଚ୍ଚକୋଟୀର ଥିଲା ବା କେତେ ଉନ୍ନତ ସ୍ଥାନ ଲାଭ କରିଥିଲା, ଆସ ତତ୍ସମ୍ପର୍କରେ ଜାଣିବା। ଚାଲୁକ୍ୟ ରାଷ୍ଟ୍ରକୂଟ ବଂଶର ଶାସନ ସମୟରେ ମୂର୍ତ୍ତିକଳାର ଶୈଳୀ ଥିଲା ନାଗର ଓ ଦ୍ରାବିଡ଼ୀ ଶୈଳୀ। ଏ ଦୁଇଟି ଶୈଳୀ ପିଲାମାନେ ମନେ ରଖିବ, ନାଗର ଶୈଳୀ ଆଉ ଦ୍ରାବିଡ଼ୀ ଶୈଳୀ। ଚାଲୁକ୍ୟର ରାଜଧାନୀ ବାଦାମୀଠାରେ କ'ଣ ପିଲାମାନେ ମନେ ରଖିଲ? ଚାଲୁକ୍ୟ ରାଜଧାନୀ ହେଉଛି ବାଦାମୀ। ଏହି ସ୍ଥାନରେ ନିର୍ମିତ ଗୁମ୍ଫା ମନ୍ଦିର ଗୁଡ଼ିକରେ ଶେଷନାଗ ବା ଅନନ୍ତନାଗ ଉପରେ ଭଗବାନ ବିଷ୍ଣୁଙ୍କର ଉପବେଶ, ଭଗବାନ ବିଷ୍ଣୁ ଶେଷନାଗ ବା ଅନନ୍ତନାଗ ଉପରେ ଉପବେଶନ କରିଥିଲେ। ଏହି ଫଟୋଚିତ୍ର ଅଛି। ତତ୍ ସହିତ ବରାହ, ନରସିଂହ, ବାମନ ଅବତାର ମୂର୍ତ୍ତି ଏଠାରେ ପ୍ରସିଦ୍ଧି ଲାଭ କରିପାରିଥିଲା। ଏହା ସହିତ ଆଉ କ'ଣ କ'ଣ ହେଇଥିଲା, ଚାଲ ସେ ବିଷୟରେ ଜାଣିବା। ଏଲୋରାଠାରେ ରାଷ୍ଟ୍ରକୂଟ ସମ୍ରାଟ ପ୍ରଥମ କୃଷ୍ଣାଙ୍କ ଦ୍ୱାରା, ସ୍ଥାନଟି ନାମ ହେଉଛି ଏଲୋରା, ରାଜା ହେଉଛନ୍ତି ପ୍ରଥମ କୃଷ୍ଣା, ଯିଏକି ରାଷ୍ଟ୍ରକୂଟ ରାଜବଂଶର ରାଜା ଥିଲେ। ସେ କ'ଣ କରିଥିଲେ? ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଷଷ୍ଠ ଶତାବ୍ଦୀରେ। ମନ୍ଦିରର ନାମଟି ଥିଲା କୈଳାସ ମନ୍ଦିର। ଏହାକି ପୃଥିବୀର ବୃହତ୍ତମ ମନ୍ଦିର। କେଉଁଥିପାଇଁ? ପଥର ଖଣ୍ଡରେ ଖୋଦିତ କାରୁକାର୍ଯ୍ୟ ପାଇଁ। ମନେ ରଖିବ ପିଲାମାନେ, ଏଇଠି ଗୋଟିଏ ମନ୍ଦିର ଦେଖିପାରୁଛ ଫଟୋଚିତ୍ର ମାଧ୍ୟମରେ। ଏହା ହେଉଛି କୈଳାସ ମନ୍ଦିରର ଫଟୋଚିତ୍ର। ସେଇଭଳି ମୁମ୍ବାଇ ନିକଟରେ ଏଲିଫାଣ୍ଟା ଦ୍ୱୀପରେ ନିର୍ମିତ ଗୁମ୍ଫା ମନ୍ଦିରର ମନୋରମ ମୂର୍ତ୍ତିକଳା ମଧ୍ୟରେ ପ୍ରକାଣ୍ଡ ତ୍ରିପାର୍ଶ୍ୱ ବିଶିଷ୍ଟ ଶିବମୂର୍ତ୍ତି ସେ ସମୟର କଳା ଓ ଉତ୍କର୍ଷତାର ଗୋଟିଏ ବଳିଷ୍ଠ ପ୍ରମାଣ ବୋଲି ଧରି ନେବାକୁ ହେବ। ତେବେ ଆସ ଆଉ କିଛି ତଥ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ ଜାଣି ରଖ, ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ମହୀଶୂର ମାଳଭୂମିରେ ଶାସନ କରୁଥିବା ହୋୟସଲା ବଂଶର ରାଜାମାନଙ୍କ ଦ୍ୱାରା ଏକ ନୂତନ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା। ସେ ରାଜାମାନେ ବିଭିନ୍ନ ମନ୍ଦିର ଗଢ଼ିବାରେ ନୂଆ ଶୈଳୀକୁ ଆପଣେଇ ନେଇଥିଲେ। ତା ସହିତ ହେଲବିଦଠାରେ ନିର୍ମିତ ପ୍ରସିଦ୍ଧ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଥିବା ହସ୍ତି, ବ୍ୟାଘ୍ର, ଅଶ୍ୱାରୋହୀମାନଙ୍କର ଏବଂ ନୈସର୍ଗିକ ପଶୁପକ୍ଷୀଙ୍କ ପ୍ରତିକୃତି ତଥା ଏହାର ପ୍ରତ୍ୟେକ ସ୍ତମ୍ଭର ଉପରିଭାଗରେ ବିଭିନ୍ନ ମୂର୍ତ୍ତିକଳା ହୋୟସଲାର ସମୟର ଭାରତୀୟ କଳାର ଏକ ଏକ ବଳିଷ୍ଠ ନିଦର୍ଶନ ଅଟେ। ତେବେ ପିଲାମାନେ, ଇଏ ଥିଲା ଭାରତର ମୂର୍ତ୍ତିକଳା ସମ୍ବନ୍ଧରେ କିଛି ଜାଣିବା କଥା। ତେବେ ଆସ ଭାରତରେ ଚିତ୍ରକଳା କିଭଳି ଭାବରେ ବିକାଶ ଲାଭ କରିଥିଲା ତତ୍ସମ୍ପର୍କରେ ଆଲୋଚନା କରିବା। ଆମ ଓଡ଼ିଶାର ଗୋଟିଏ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା, ଯାହାକୁ ଆମେ ଗୋଟିଏ ଅନୁନ୍ନତ ଜିଲ୍ଲା ବୋଲି ଧରି ନେଇଛେ। ଏହି ଜିଲ୍ଲାରେ କ'ଣ ହେଇଥିଲା ନା ଗୁଡ଼ହାଣ୍ଡି ଓ ଯୋଗୀମଠ ପ୍ରାକ୍ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ଆବିଷ୍କୃତ ହେଇଛି। କଳାହାଣ୍ଡି ଜିଲ୍ଲାରୁ ପ୍ରାକ୍ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ଆବିଷ୍କୃତ ହେଇଛି, ଯାହାକି ଗୁଡ଼ହାଣ୍ଡି ଆଉ ଯୋଗୀମଠ ଭାବରେ ପରିଚିତ। ସେଇଭଳି ଚିତ୍ରଲେଖ ଜଣେ ପ୍ରତିଭାବାନ ଚିତ୍ରକର ଥିଲେ, ଯାହାଙ୍କ ବିଷୟରେ ମହାଭାରତରେ ଉଲ୍ଲେଖ ହେଇଛି। ଏ କଥାଟି ମନେ ରଖିବ ପିଲାମାନେ। ସେଇଭଳି ଭାବରେ ବିନୟ ପିଟକରେ ଆମ୍ରପଲ୍ଲୀ ତାଙ୍କ ଘରର କାନ୍ଥ ଗୁଡ଼ିକରେ ରାଜା, ବ୍ୟବସାୟୀ, ସୌଦାଗରମାନଙ୍କ ପ୍ରତିମୂର୍ତ୍ତିକୁ ବିଭିନ୍ନ ଢଙ୍ଗରେ ଆଙ୍କିବା ପାଇଁ ଅନେକ ଚିତ୍ରଶିଳ୍ପୀଙ୍କୁ ନିୟୋଜିତ କରିଥିଲେ, ଅର୍ଥ କାମରେ ଲଗାଇଥିଲେ। ପିଲାମାନେ, ଏଇଠି ଦେଖିପାରୁଛ ଗୋଟିଏ ଫଟୋଚିତ୍ର ପ୍ରଦର୍ଶିତ ହେଇଛି, ତାହା ହେଉଛି ଯୋଗୀମଠର ଏକ ନମୁନା ବା ଫଟୋଚିତ୍ର। ତୁମେ ଜାଣିଛ କି ପିଲାମାନେ, ସମ୍ରାଟ ପ୍ରସେନଜିତଙ୍କର ଏକ ଚିତ୍ରାଗାର ଥିଲା। ସେଇଭଳି ଝାଡ଼ଖଣ୍ଡ ରାଜ୍ୟସ୍ଥିତ ରାମଗଡ଼ ପର୍ବତରେ, ପିଲାମାନେ ମନେ ରଖିବ, ଯୋଗୀମରା ଗୁମ୍ଫାରେ ଗୋଟିଏ ଧାଡ଼ିରେ, ଏକ ଧାଡ଼ିରେ ଅଙ୍କିତ ମନୁଷ୍ୟମାନଙ୍କର ହଳଦିଆ, ଏ ରଙ୍ଗ ଦୁଇଟି ମନେ ରଖିବ, ଗୋଟିଏ ହଳଦିଆ ରଙ୍ଗ ଆଉ ଗୋଟିଏ ହେଉଛି ଗେରୁଆ ରଙ୍ଗ। ଏହି ରଙ୍ଗର ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିଥିବା ସର୍ବପୁରାତନ ଚିତ୍ରକଳାର ଗୋଟିଏ ଗୋଟିଏ ନମୁନା ବା ଉଦାହରଣ। ବର୍ତ୍ତମାନ ପିଲାମାନେ, ତମ ଆଗରେ ଦୁଇଟି ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। ପ୍ରଥମ ଫଟୋଟି ହେଉଛି ଯୋଗୀମରା ଗୁମ୍ଫାର ଫଟୋଚିତ୍ର, ମନେ ରଖିବ ଚିତ୍ରଟିକୁ, ଏବଂ ଦ୍ୱିତୀୟଟି ହେଉଛି ଯୋଗୀମରା ଗୁମ୍ଫାର ଚିତ୍ରକଳାର ଏକ ନମୁନା। ତେବେ ପିଲାମାନେ ଆସ ଆଉ କିଛି ନୂଆ କଥା ଜାଣିବା, ଯେଭଳିକି ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ, ମନେ ରଖିବ ପିଲାମାନେ, ଅଜନ୍ତା ଗୁମ୍ଫାରେ ଏବଂ ମଧ୍ୟପ୍ରଦେଶର ଗ୍ୱାଲିୟର ଠାରେ ବାଘ ଗୁମ୍ଫାରେ, ଏ କଥାଟି ମନେ ରଖିବ, ଏବଂ ତାମିଲନାଡ଼ୁର ପୁଦୁକୋଟାଇ ଠାରେ ସୀତାନାଭାସାଲ ମନ୍ଦିରରେ ଓ ଶ୍ରୀଲଙ୍କାର, ମନେ ରଖିବ ପିଲାମାନେ, ସିଗିରିଆଠାରେ ପଥର କଟା କୋଠରୀ ଗୁଡ଼ିକରେ ଜଳରଙ୍ଗର ଚିତ୍ରକଳା। ଏଇ କଥାଟି ଭଲକି ମନେ ରଖିବ। ଏହା ଗୁପ୍ତ ଯୁଗର କଳା ନୈପୁଣ୍ୟର ଏକ ବଳିଷ୍ଠ ପ୍ରମାଣ ବୋଲି ଜାଣିବାକୁ ହେବ। ତେବେ ପିଲାମାନେ, ଏଇଠି ଦୁଇଟି ଫଟୋ ପ୍ରଦର୍ଶିତ ହୋଇଛି। ପ୍ରଥମ ଫଟୋଟି ହେଉଛି ଅଜନ୍ତା ଗୁମ୍ଫାର ଚିତ୍ରକଳାର ଏକ ନମୁନା ଏବଂ ଦ୍ୱିତୀୟଟି ଶ୍ରୀଲଙ୍କାର ସିଗିରିଆର ଚିତ୍ରକଳାର ଏକ ଜ୍ୱଳନ୍ତ ପ୍ରମାଣ ବା ବଳିଷ୍ଠ ପ୍ରମାଣ। ସେଇଭଳି ଭାବରେ ତାଞ୍ଜାଭୁରଠାରେ ଅବସ୍ଥିତ ରାଜରାଜେଶ୍ୱର ମନ୍ଦିର କାନ୍ଥରେ, ତାଞ୍ଜାଭୁରରେ ରାଜରାଜେଶ୍ୱର ମନ୍ଦିର ଅବସ୍ଥିତ ଥିଲା। ଏହି ମନ୍ଦିରର କାନ୍ଥରେ ଚୋଳ ରାଜତ୍ୱ ସମୟର ଚିତ୍ରକଳା ଆବିଷ୍କୃତ ହୋଇଛି। ଚୋଳମାନେ ସେତେବେଳେ ଶାସନ କରୁଥିଲେ ଏବଂ ଚୋଳମାନଙ୍କର ଗୋଟିଏ ସୁନ୍ଦର ମନ୍ଦିର ଥିଲା ରାଜରାଜେଶ୍ୱର ମନ୍ଦିର। ଅଷ୍ଟମ ଶତାବ୍ଦୀ ପରେ ଭାରତରେ ଚିତ୍ରକଳାର ଅଗ୍ରଗତିରେ କିଛି ପରିମାଣରେ ସ୍ଥାଣୁତା ଆସିଯାଇଥିଲା, ଅର୍ଥାତ୍ ଚିତ୍ରକଳା ଧିମେଇ ଯାଇଥିଲା, ତାର ଗତି ଧୀର ହୋଇଯାଇଥିଲା। ପିଲାମାନେ, ଏଠି ମଧ୍ୟ ଗୋଟିଏ ମନ୍ଦିରର ଫଟୋଚିତ୍ର ଦେଖିପାରୁଥିବ। ଏହା କେଉଁ ମନ୍ଦିର ଜାଣିପାରିଛ? କହିପାରିବ ପିଲାମାନେ? ହଁ, ଏହା ହେଉଛି ଚୋଳମାନଙ୍କର ଗୋଟିଏ ଅମର କୀର୍ତ୍ତି ରାଜରାଜେଶ୍ୱର ମନ୍ଦିର। ତେବେ ପିଲାମାନେ, ଆସ ଆଉ କିଛି ନୂଆ କଥା ଜାଣିବା। ଯେପରିକି ମୋଗଲ ଶାସକମାନେ ଭାରତୀୟ ଚିତ୍ରକଳାର ପୁନରୁଦ୍ଧାର କରିଥିଲେ। ଯେତେବେଳେ ଭାରତୀୟ ଚିତ୍ରକଳା ଅବକ୍ଷୟ ହେବାକୁ ବସିଥିଲା, ସେହି ସମୟରେ ମୋଗଲ ଶାସକମାନେ ଏହାକୁ ପୁନରୁଦ୍ଧାର କଲେ, ଆଉ ଥରେ ତାକୁ ନୂତନ ଜୀବନ ଦାନ ଦେଇଥିଲେ। ଏଇ କଥାଟି ମନେ ରଖିବ ପିଲାମାନେ। ଆଉ କ'ଣ ହେଇଥିଲା? ପ୍ରଥମ ମୋଗଲ ସମ୍ରାଟ କିଏ ସେ ମନେ ରଖିବ। ବାବରଙ୍କ ପୃଷ୍ଠପୋଷକତା ଏହି ପୁନରୁଦ୍ଧାର ପାଇଁ ଅନେକ ପରିମାଣରେ ସାହାଯ୍ୟ କରିଥିଲା। ଅର୍ଥାତ୍ ଏହି କଳାକୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ସମ୍ରାଟ ବାବର। ଠିକ୍ ସେଇଭଳି ହୁମାୟୁନ ପାରସ୍ୟର ଦୁଇ ଜଣ ଦକ୍ଷ ଚିତ୍ରଶିଳ୍ପୀ, ଜଣେ ହେଲେ ସୈୟଦ ଅଲି ତାବରେଜି ଓ ଖ୍ୱାଜା ଅବ୍ଦୁସ୍ ସମଦ। ଏଇ ଦୁଇ ଜଣଙ୍କୁ ମନେ ରଖିବ। ଏଇ ଦୁଇ ଜଣଙ୍କର ସହାୟତାରେ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲେ। ଭାରତର ଚିତ୍ରକଳାକୁ ଅଧିକ ଆଗକୁ ପ୍ରଚାର ଓ ପ୍ରସାର କରାଇବାରେ ସହାୟକ ହୋଇପାରିଥିଲେ। ମନେ ରଖିବ ପିଲାମାନେ। ସେଇଭଳି ସମ୍ରାଟ ଆକବରଙ୍କ ସମୟରେ ପାର୍ସୀ ଓ ଚୀନା ଶୈଳୀ ସହିତ ହିନ୍ଦୁ ଶୈଳୀ, ମନେ ରଖିବ ପିଲାମାନେ, ଏହି ଶୈଳୀ ମିଶ୍ରଣ ଘଟି ଏକ ନୂତନ ଶୈଳୀ ସୃଷ୍ଟି ହୋଇଥିଲା। ଏଇଠି ଦୁଇଟି ଫଟୋ ଦେଖୁଛ। ପ୍ରଥମଟି ହେଉଛି ସମ୍ରାଟ ବାବରଙ୍କର ଫଟୋଚିତ୍ର ଏବଂ ଦ୍ୱିତୀୟଟି କାହାର? ଦ୍ୱିତୀୟଟି ହେଉଛି ଆକବରଙ୍କର ଫଟୋଚିତ୍ର। ପିଲାମାନେ, ଏହି ଫଟୋ ଦୁଇଟାକୁ ଭଲକରି ମନେ ରଖିବ। ତେବେ ଆଉ କ'ଣ ଘଟଣାମାନ ଘଟିଥିଲା ଆସ ଜାଣିବା। ଯେମିତିକି ଜାହାଙ୍ଗୀରଙ୍କ ସମୟରେ, ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ ପ୍ରଚୁର ପରିମାଣରେ ବିଭିନ୍ନ ବିଷୟରେ ଓ ବିବିଧ ରଙ୍ଗର ଚିତ୍ରକଳା, ବିଭିନ୍ନ ବିଷୟ ଏବଂ ବିଭିନ୍ନ ପ୍ରକାର ରଙ୍ଗକୁ ନେଇ ଚିତ୍ରକଳା ବିକାଶ ଲାଭ କରିଥିଲା। ଏହି ଚିତ୍ରକଳା ପ୍ରସ୍ତୁତ କରାଯାଇଥିବାରୁ ତାଙ୍କ ଶାସନକାଳ ସମୟକୁ, କାହାର? ଜାହାଙ୍ଗୀରଙ୍କର ଶାସନକାଳ ସମୟକୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି ଆଖ୍ୟା ଦିଆଯାଇଥିଲା। ଭଲ କରି ମନେ ରଖିବ ପିଲାମାନେ ନୂଆ କଥାଟି। ଏବଂ ଆଉ କ'ଣ ହେଇଥିଲା? ଶାହଜାହାନଙ୍କ ଦ୍ୱାରା ଚିତ୍ରକଳାର ପୃଷ୍ଠପୋଷକତା ପ୍ରତ୍ୟାହାର ଏବଂ ଔରଙ୍ଗଜେବଙ୍କ ଦ୍ୱାରା ଚିତ୍ରକଳା ପ୍ରତି ଆଗ୍ରହର ଅଭାବ ହେତୁ ଧୀରେ ଧୀରେ ମୋଗଲ ଚିତ୍ରକଳା ଅବକ୍ଷୟ ହେବାରେ ଲାଗିଥିଲା। ପିଲାମାନେ, ଏହାକୁ ମନେ ରଖିବ, କିଏ ଚିତ୍ରକଳାକୁ ବିକଶିତ କରିଥିଲେ ଏବଂ କିଏ ଅବକ୍ଷୟ ହେବାରେ ସହାୟକ ହେଇଥିଲେ। ଆସ ଦେଖିବା, ଦୁଇଟି ଫଟୋ ଆମ ଆଗରେ ପ୍ରଦର୍ଶିତ ହୋଇଛି। ପ୍ରଥମ ଫଟୋଟି କାହାର? ଏହା ହେଉଛି ସମ୍ରାଟ ଜାହାଙ୍ଗୀରଙ୍କ ଫଟୋଚିତ୍ର ଏବଂ ଦ୍ୱିତୀୟଟି ହେଉଛି ସମ୍ରାଟ ଶାହଜାହାନଙ୍କର ଫଟୋଚିତ୍ର। ତେବେ ଆସ ଜାଣିବା, ରାଜପୁତ ରାଜତ୍ୱ ସମୟରେ ଚିତ୍ରକଳାର ଅଗ୍ରଗତି ବା ବିକାଶ କିଭଳି ଭାବରେ ଥିଲା, ସେ ସମ୍ପର୍କରେ ଆସ ଆଲୋଚନା କରିବା। ପିଲାମାନେ, ଜାଣି ରଖ, ଜୟପୁର, ଯୋଧପୁର, ଉଦୟପୁର ଓ ବିକାନେର ଠାରେ ରାଜପୁତ ରାଜାମାନଙ୍କ ପ୍ରାସାଦ ଗୁଡ଼ିକରେ, ଅଟ୍ଟାଳିକା ଗୁଡ଼ିକରେ ଜଳରଙ୍ଗରେ ପ୍ରସ୍ତୁତ ଚିତ୍ରକଳାରୁ ଗୁପ୍ତ ଯୁଗର ଦେଶୀୟ ଚିତ୍ରକଳା ଶୈଳୀ ସେତେବେଳେ ପର୍ଯ୍ୟନ୍ତ ବଞ୍ଚି ରହିଥିଲା ବୋଲି ଧରିନେବାକୁ ହୋଇଥାଏ। ଠିକ୍ ସେଇଭଳି ହିନ୍ଦୁମାନଙ୍କର ଏ ପ୍ରକାର ଶୈଳୀ ମୋଗଲ ଶୈଳୀରେ ମିଶି ନଥିଲା, ଅର୍ଥାତ୍ ହିନ୍ଦୁ ଶୈଳୀ ମୋଗଲ ଶୈଳୀରେ ମିଶି ନଥିଲା, ଏହାକୁ ମନେ ରଖିବାକୁ ପଡ଼ିବ। ତା ସହିତ ଏହି ଜଳରଙ୍ଗର ଚିତ୍ରକଳା ରାଜସ୍ଥାନ ଓ ମଧ୍ୟପ୍ରଦେଶର ହିନ୍ଦୁ ରାଜାମାନଙ୍କ ଦରବାରରେ ସ୍ଥାନ ପାଇଥିଲା। ଅର୍ଥାତ୍ ହିନ୍ଦୁ ରାଜାମାନେ ଏହାକୁ ଆଗ୍ରହ ସହିତ ଗ୍ରହଣ କରୁଥିଲେ। ସମୟକ୍ରମେ ଏହା ରାଜପୁତ ଚିତ୍ରକଳା ଶୈଳୀ ଭାବରେ ପରିଚିତ ଲାଭ କଲା ଏବଂ ରାଜସ୍ଥାନର ଜୟପୁର ଏହାର କେନ୍ଦ୍ରସ୍ଥଳୀ ହୋଇପାରିଥିଲା। ପିଲାମାନେ ମନେ ରଖ, ଷୋଡ଼ଶ ଶତାବ୍ଦୀ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ରାଜପୁତ ଶୈଳୀ ପ୍ରାୟ 200 ବର୍ଷ, କେତେ ବର୍ଷ ପିଲାମାନେ? 200 ବର୍ଷ ଧରି ବିକଶିତ ହୋଇ ରହିଥିଲା। ଠିକ୍ ସେଇଭଳି ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ପଞ୍ଜାବ ହିମାଳୟ ଅଞ୍ଚଳରେ ରାଜପୁତ ଶୈଳୀର ଏକ ଉପଶାଖା ସୃଷ୍ଟି ହେଲା, ଉଦ୍ଭବ ହେଲା ଅର୍ଥ ସୃଷ୍ଟି ହେଲା। ପ୍ରମୁଖ ହିମାଳୟ ରାଜ୍ୟ କାଙ୍ଗ୍ରା ନାମରୁ, ମନେ ରଖିବ ପିଲାମାନେ, କାଙ୍ଗ୍ରା ନାମରୁ ଏହି ଶୈଳୀର ନାମ ହେଇଥିଲା କାଙ୍ଗ୍ରା ଶୈଳୀ। ଭଲ କରି ମନେ ରଖିବ। ଏବଂ ଉକ୍ତ ଅଞ୍ଚଳ ପାହାଡ଼ିଆ ହୋଇଥିବାରୁ ଏହି ଶୈଳୀ ମଧ୍ୟ ପାହାଡ଼ିଆ ଶୈଳୀ ଭାବରେ ନିଜର ପରିଚିତି ଲାଭ କରିପାରିଥିଲା ବା ପ୍ରସିଦ୍ଧ ହୋଇପାରିଥିଲା। ସେଇଭଳି ଭାବରେ ବିଭିନ୍ନ ପୌରାଣିକ ଓ ଧାର୍ମିକ ଗଳ୍ପ ଗୁଡ଼ିକର ଚିତ୍ରଣ ବ୍ୟତୀତ ପାହାଡ଼ି ଶିଳ୍ପୀମାନେ ପ୍ରତିକୃତି, ଭାରତୀୟ ସଙ୍ଗୀତର ଭାଗ, କୃଷକ ଜୀବନର ଦୃଶ୍ୟକୁ ଚିତ୍ର ମାଧ୍ୟମରେ ଦର୍ଶାଇଥିଲେ ଏବଂ ଲୋକମାନଙ୍କର ଆଦରର ପାତ୍ର ହୋଇପାରିଥିଲେ। ତ ପିଲାମାନେ, ଏ କଥାଟି ଭଲ କରି ମନେ ରଖିବ। ପିଲାମାନେ, ଆଜି ଆମେ ଯାହା ସବୁ ପାଠ କଲେ ସେଥିରୁ କ'ଣ ଶିଖିଲେ, ଆସ ସେ ସମ୍ପର୍କରେ ଜାଣିବା। ଆଜି ଆମେ ଶିଖିଲେ ରାଜପୁତ ଶାସନ ସମୟର ମୂର୍ତ୍ତିକଳା ଓ ଏଥିରେ କେଉଁ ଶୈଳୀ ସବୁ ବ୍ୟବହାର କରାଯାଉଥିଲା, ସେ ଶୈଳୀ ସମ୍ପର୍କରେ ଜାଣିଲେ, ଯେମିତିକି କଳିଙ୍ଗ ଶୈଳୀ ଏବଂ ଇଣ୍ଡୋ ଆରିଆନ ଶୈଳୀ, ଏସବୁ ଶୈଳୀ ସମ୍ପର୍କରେ ଆମେ ଆଲୋଚନା କଲେ ତଥା ଜାଣିଲେ। ଠିକ୍ ସେଇଭଳି ଭାବରେ ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ହୋୟସଲା ରାଜତ୍ୱର ମୂର୍ତ୍ତିକଳାର କିଭଳି ଭାବରେ ବିକାଶ ଲାଭ ହୋଇଥିଲା ତତ୍ ସମ୍ପର୍କରେ ବି ଜାଣିଲେ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଚିତ୍ରକଳା ଯଥା ପ୍ରାଚୀନ ଯୁଗର ଚିତ୍ରକଳା, ମୋଗଲ ଚିତ୍ରକଳା ଓ ରାଜପୁତ ଚିତ୍ରକଳା, ଏ ଚିତ୍ରକଳା ମଧ୍ୟ କିଭଳି ଭାବରେ ବିକଶିତ ହେଲା ତା ସମ୍ପର୍କରେ ମଧ୍ୟ ଅବଗତ ହେଲେ। ଏବଂ ଶେଷରେ ଆଜିର ଶିକ୍ଷାଦାନ ଆମେ ଶେଷରେ ଚିତ୍ରକଳାରେ ବ୍ୟବହୃତ ବିଭିନ୍ନ ଶୈଳୀ ସମ୍ବନ୍ଧରେ ମଧ୍ୟ ଜାଣିପାରିଲେ, ଜ୍ଞାନ ଆହରଣ କରିପାରିଲେ। ତେବେ ପିଲାମାନେ, ଆଜି ଆମେ ଯାହା ସବୁ ପାଠ ଆଲୋଚନା କଲେ ତତ୍ ସମ୍ପର୍କିତ ଆସ କିଛି ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କାଳିକା ମାତା ମନ୍ଦିର କେଉଁଠାରେ ଅବସ୍ଥିତ? କୁହ ପିଲାମାନେ। ଠିକ୍ ଉତ୍ତର କହିଛ, ଏହା ହେଉଛି ରାଜସ୍ଥାନର ଚିତ୍ତୋରଗଡ଼। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା ପିଲାମାନେ। ରାଜସ୍ଥାନର କେଉଁ ସ୍ଥାନରେ ଏକଲିଙ୍ଗ ମନ୍ଦିର ନିର୍ମିତ ହୋଇଥିଲା? କୁହ ପିଲାମାନେ ପ୍ରଶ୍ନ ଉତ୍ତର। ହଁ, ଠିକ୍ କହିଛ, ଏହା ହେଉଛି ଉଦୟପୁର। ତୃତୀୟ ପ୍ରଶ୍ନକୁ ଯିବା। କୈଳାସ ମନ୍ଦିରର ନିର୍ମାତା କିଏ? କୁହ ପିଲାମାନେ, ଆଲୋଚନା ହେଇଛି ଏ ବିଷୟରେ। ହଁ, ଠିକ୍ ଉତ୍ତର ଦେଇଛ। ଉତ୍ତର ଏଠି ହେଉଛି ସମ୍ରାଟ ରାଷ୍ଟ୍ରକୂଟ ସମ୍ରାଟ ପ୍ରଥମ କୃଷ୍ଣା। ଏ କଥାଟିକୁ ମନେ ରଖିବ ପିଲାମାନେ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁ ଜିଲ୍ଲାରେ ଗୁଡ଼ହାଣ୍ଡି ଓ ଯୋଗୀମଠ ଅବସ୍ଥିତ? କୁହ ପିଲାମାନେ। ହଁ, ଠିକ୍ ଉତ୍ତର କହିଛ। ସେ ଜିଲ୍ଲାଟିର ନାମ ହେଉଛି କଳାହାଣ୍ଡି ଜିଲ୍ଲା। ପଞ୍ଚମ ପ୍ରଶ୍ନକୁ ଯିବା ପିଲାମାନେ। କେଉଁ ମୋଗଲ ସମ୍ରାଟଙ୍କ ରାଜତ୍ୱ କାଳକୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା? କୁହ। ହଁ, ସଠିକ୍ ଉତ୍ତର ଦେଇଛ। ଉତ୍ତରଟି ହେଉଛି ଜାହାଙ୍ଗୀର। ସମ୍ରାଟ ଜାହାଙ୍ଗୀରଙ୍କ ସମୟକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା ଚିତ୍ରକଳା କ୍ଷେତ୍ରରେ। ଷଷ୍ଠ ପ୍ରଶ୍ନ, କେଉଁ ଗୁମ୍ଫା ଗୁପ୍ତ ଯୁଗର ଚିତ୍ରକଳା ନୈପୁଣ୍ୟ ବହନ କରିଥାଏ? କୁହ ପିଲାମାନେ। ହଁ, ଠିକ୍ କହିଛ। ଉତ୍ତରଟି ହେଉଛି ଅଜନ୍ତା ଗୁମ୍ଫା। ତେବେ ପିଲାମାନେ, ଆଜି ପାଇଁ ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକି। ଧନ୍ୟବାଦ। Bye bye.